ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କୁ ମୁଁ ଆଜି ଇନଫର୍ମ କରିଥିଲି ଆପଣଙ୍କର ମର୍ଣ୍ଣିଂ ଟାଇମ୍ରେ ଯେ ଇନଫର୍ମେସନ୍ ଯାହା ଆସିଥିଲା ଆପଣଙ୍କର ଓଟେଟ୍ ରିଗାର୍ଡ଼ିଂ ଏବଂ ଓଟେଟ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଏଇଆ, 31 ତାରିଖ ଆପଣ ଏକ୍ଜାମ୍ ହେବାର ଅଛି ଏବଂ 24 ତାରିଖ ଅନୱାର୍ଡ଼ସ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଅଛି। ଠିକ୍, ସବୁ କଥା ଠିକ୍ ଥିଲା। କିନ୍ତୁ ଯେତେବେଳେ ସ୍ପେଶାଲ ଓଟେଟ୍ରେ ଅଧା ଶିକ୍ଷକ, ପାଖାପାଖି 15-16 ହଜାର ଶିକ୍ଷକ ଅକୃତକାର୍ଯ୍ୟ ହେଲେ ଏବଂ ସେମାନଙ୍କୁ ମାନେ କଣ୍ଟିନ୍ୟୁଅସଲି ଷ୍ଟ୍ରାଇକ୍ କଲେ ସେମାନେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ, କାହିଁକିନା କାର୍ଯ୍ୟାନୁଷ୍ଠାନ ଭୟ ନାହିଁ ସେମାନଙ୍କର। ବର୍ତ୍ତମାନ ଓଟେଟ୍ ନହେଲେ ସେମାନେ ଆଉ ଚାକିରି ରହିବେ ନାହିଁ, ସନ୍ଦେହ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ଭୟ କରିବେ କାହିଁକି? ଯେଉଁଥିପାଇଁ କି ସେମାନେ କଣ୍ଟିନ୍ୟୁଅସଲି ଷ୍ଟ୍ରାଇକ୍ କଲେ ଏବଂ ଓଏସ୍ଏସ୍ରେ ମାର୍କ କମେଇ ଦିଆଗଲା 68, ଏଥିରେ କମିଗଲା ନାହିଁ ଓଟେଟ୍ରେ। ସେଥିପାଇଁ ମଧ୍ୟ ତାଙ୍କ ଡିମାଣ୍ଡ ଥିଲା, ଏଠି ବି କମି ଦିଆଯାଉ, ଆମେମାନେ ପାସ୍ କରିଯାଉ। ବଟ୍ ଆପଣଙ୍କର ବିଏସ୍ଇ ଆପଣଙ୍କର ଗୋଟେ ଆଗକୁ ଯେହେତୁ ଫ୍ରେଶ୍ ଓଟେଟ୍ ହେବାର ଅଛି, ଗୋଟେ ବିକଳ୍ପ ବାହାର କଲା। ବିକଳ୍ପ ଏଇଆ ଯେ ଆପଣମାନେ ଅଫଲାଇନ୍ ଆବେଦନ କରନ୍ତୁ, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଦେଖୁଛି ପିକ୍ଚର କେତେ ଭିଡ଼ ବିଏସ୍ଇରେ ଟିଚର ମାନଙ୍କର। ଆପଣଙ୍କର 17, 18 2 ଦିନ ଧରି ଫର୍ମ ଫିଲ୍ଅପ୍ ଚାଲିବ। ଆଜି ଫର୍ମ ଫିଲ୍ଅପ୍ ଆପଣଙ୍କର ଚାଲିଛି ବିଏସ୍ଇରେ। ତ ଅଫଲାଇନ୍ ଯେଉଁ ଫର୍ମ ବିଏସ୍ଇ ଗ୍ରହଣ କରିଛି, ସେମାନଙ୍କୁ ତ ପୁଣି ସେଣ୍ଟର ଆପଣଙ୍କ ଆଲୋକେସନ କରାଯିବ। ଅଲଗା ଅଲଗା ଡେଟ୍ରେ ତ ଏକ୍ଜାମ ହବନି, ଏଇଟା ଫ୍ରେଶ୍ ଓଟେଟ୍, ଗୋଟେ ଦିନ ଏକ୍ଜାମ ହବ। କିନ୍ତୁ ସେମାନଙ୍କୁ ବି ତ ସେଣ୍ଟର ଆଲୋକେସନ କରାଯିବ। ହଁ, ଆଉ ଗୋଟେ କଥା, ଅଲଗା ଅଲଗା ସିନା ଓଟେଟ୍ ହବନି, କିନ୍ତୁ ପ୍ରଶ୍ନ ଅଲଗା ଆସିବ। ଏଇଟା ଆପଣ ଜାଣି ରଖନ୍ତୁ, ଶିକ୍ଷକମାନେ ଯେଉଁମାନେ ଏକ୍ଜାମ ଦେବେ, ଯେଉଁମାନେ ଅଫଲାଇନ୍ ଫର୍ମ ପୂରଣ କରିଛନ୍ତି, ସେମାନଙ୍କର ମାନେ ସେଣ୍ଟର ଅଲଗା ପଡ଼ିବ, ସେପାରେଟ୍। ମାନେ ସେ ସେଣ୍ଟରରେ ଆପଣଙ୍କର ଫ୍ରେଶ୍ ପିଲା ପଡ଼ିବେ ନାହିଁ ଏବଂ ସେମାନଙ୍କର ପ୍ରଶ୍ନପତ୍ର ଅଲଗା ତିଆରି ହେବ ଆଉ ବହୁତ ଇଜି ତିଆରି ହେବ। ଓକେ, ବିଶେଷ କରି ଓଡ଼ିଆ, ଇଂଲିଶ ତ ଆପଣ କରିଦେବେ। ଓକେ, ଆଣ୍ଡ ମ୍ୟାଥ୍ ଭଳି ସେଇଭଳି ଭାବରେ and pedagogy basic to basic ପଡ଼ିବ, ପୁରା ବେସିକ୍ ଟୁ ବେସିକ୍ ପଡ଼ିବ, ଯେଭଳି ଆପଣ ପାସ୍ କରିପାରିବେ ସମସ୍ତେ। ତ ସେଥିପାଇଁ ବିଏସ୍ଇ ପଦକ୍ଷେପ ନେଇଛି। ଆଣ୍ଡ ଓଟେଟ୍ ଏକ୍ଜାମ ଯେଉଁ 31 ତାରିଖ ହେବାର ଥିଲା, ସେଟା ପୋଷ୍ଟପୋନ୍ ହେଇପାରେ। କାହିଁକିନା ପୋଷ୍ଟପୋନ୍ ହେଇକି ଫେବୃଆରୀରେ ହିଁ ହେଇଯିବ, କାହିଁକିନା ତାପରେ ଫେବୃଆରୀରେ ସମେଟିଭ ଆସିଯିବ, ତାପରେ ମ୍ୟାଟ୍ରିକ୍ ଏକ୍ଜାମ ଆସିଯିବ। ଅଧିକ ଦିନ ପୋଷ୍ଟପୋନ୍ ହେବନି, ବଟ୍ ଫେବୃଆରୀ ହିଁ ହେଇଯିବ। ଡେଟ୍ ଯଦି ଆସେ ଇନଫର୍ମେସନ୍, ଡେଟ୍ କୌଣସି ପର୍ଟିକୁଲାର ପୋଷ୍ଟପୋନ୍ ହେଇକି ଆମେ ଜଣେଇବୁ। ବିଏସ୍ଇ ଆପଣଙ୍କୁ ଏଇ 31 ତାରିଖ ଏକ୍ଜାମ ନ କରିପାରିବାର ପୋଷ୍ଟପୋନମେଣ୍ଟ ଚିଠି ଦବ। କିନ୍ତୁ କଥା ହେଉଛି ଏହା ଯେ ଏଇଟା 100% ମୁଁ ଆପଣଙ୍କୁ କହୁନି, 99% କହୁଛି, କାହିଁକିନା ଏଇ ପ୍ରପୋଜାଲ ହିଁ ଅଛି ଏବଂ ଏତେ ସଂଖ୍ୟକ ଆପ୍ଲିକେସନ ରିସିଭ୍ କରିକି ବିଏସ୍ଇ ଏକ୍ଜାମ କରିପାରିବ ନାହିଁ। ସେପାରେଟ୍ ଏକ୍ଜାମ କରିବ, ସେପାରେଟ୍ କୋଶ୍ଚିନ୍ କରିବ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତ ଧୈର୍ଯ୍ୟ ହରଉଛନ୍ତି ଯେ ଏତେ ଦିନ ପ୍ରିପେୟାର ହେଲୁଣି, ଆମେ ଏକ୍ଜାମ ଦେଇଥାନ୍ତୁ, ଆମକୁ ପୁଣି ଅପେକ୍ଷା କରିବାକୁ ପଡୁଛି। ବଟ୍ ଗୋଟେ ପଜିଟିଭ ସେଠୁ ଦେଖିଲେ ଆପଣ ଆଉ କିଛି ସମୟ ପାଇ ପ୍ରିପାରେସନ୍ ପାଇଁ। ନେକ୍ସଟ କଥା ହେଉଛି ଆପଣଙ୍କର, ଆପଣ କହିପାରିବେ ଯେ ସାର୍, ଓଟେଟ୍ରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ଏବଂ ସେ କୋଶ୍ଚିନ୍ ଭାଇରାଲ ହେବନି ତ? ମୁଁ କହିପାରିବିନି ଆଜ୍ଞା, ସେଇଟା ଓଏସ୍ଏସ୍ରେ ସିଲ୍ ହେଇ କୋଶ୍ଚିନ୍ ଥିଲା। କଥା ହେଉଛି ପ୍ୟାନେଲିଷ୍ଟକୁ ଧରିବାର ଅଛି, ଓଟେଟ୍ ହଉ ଓଏସ୍ଏସ୍ ହଉ। ମୁଁ ମାଗିଥିଲି ଆରଟିଆଇ ଡାଟା, ସେମାନେ ଦେଲେ ନାହିଁ। କହିଲେ ଏଇଟା ପର୍ସନାଲ ଇନଫର୍ମେସନ୍, ଏଟା ଡିସକ୍ଲୋଜ କରିହେବନି। ଏଟା ପର୍ସନାଲ କ'ଣ? ଗୋଟେ ବୋର୍ଡର ପ୍ୟାନେଲିଷ୍ଟ କିଏ, କୋଶ୍ଚିନ୍ ପ୍ୟାନେଲିଷ୍ଟ, ତାକୁ ଆପଣ କହିପାରିବେନି? କ'ଣ କରିବା ଆଜ୍ଞା? ଆଣ୍ଡ ଏକ୍ଜାମ ସେଣ୍ଟର କଥା, ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କର ସବୁ ଜିଲ୍ଲାରେ ତ ଏକ୍ଜାମ ହେବନି, କିଛି କିଛି ଜିଲ୍ଲାରେ ଏକ୍ଜାମ ହେବ। ଯଦି ସବୁ ଜିଲ୍ଲାରେ ହେଲା ବି ଆପଣଙ୍କର ସେଣ୍ଟର ଆପଣଙ୍କର ନିଜ ଜିଲ୍ଲାରେ ପଡ଼ିବ ଟିଚର ମାନଙ୍କର। ଆଣ୍ଡ ଯେଉଁମାନେ ଅଛନ୍ତି ଫ୍ରେଶ୍ ପିଲା ଅଛନ୍ତି, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପଡ଼ିବ। ଏଥର ଯେମିତି ଓଏସ୍ଏସ୍ରେ ପଡ଼ିଥିଲା, ସେମିତି ଓଟେଟ୍ରେ ବି ଆପଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପଡ଼ିବ। କଥା ହେଉଛି ଆପଣ କପି ରୋକି ପାରୁନାହାନ୍ତି, ଆପଣ ଭାଇରାଲକୁ ରୋକି ପାରୁନାହାନ୍ତି, କେବଳ ପିଲାଙ୍କୁ 200, 300 କିଲୋମିଟର, 400 କିଲୋମିଟର ମାନେ ପଠାଉଛନ୍ତି। ବାନ୍ତି ବାନ୍ତି କରି ପିଲା ଯାଉଛନ୍ତି, କୋଉଠି ରାତି ଅନିଦ୍ରା ହେଇ ରହୁଛନ୍ତି, କିଏ କୋଉଠି ହୋଟେଲରେ ଖର୍ଚ୍ଚାନ୍ତ ହେଇକି ରହୁଛି ରାତିରେ ପୂର୍ବ ଦିନ ତ, କିଏ ଗାଡ଼ି କରି କାର କରି ଯାଉଛନ୍ତି ପଇସା ଖର୍ଚ୍ଚାନ୍ତ କରି। ତ ଏଇଭଳି ହଇରାଣ କରିବା ପାଇଁ ଯୋଉ ଯୋଜନା, ଏଇଟା ବିଲକୁଲ ମାନେ ପିଲାଙ୍କ ମାନେ ଗ୍ରହଣ କରୁନାହାନ୍ତି ଏଇ ଜିନିଷକୁ। ତେଣୁ କଥା ହେଉଛି ବର୍ତ୍ତମାନ ଯାହା ଅପଡେଟ୍ ଥିଲା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଏବଂ ଏଇ ଓଟେଟ୍ ଏକ୍ଜାମ ଆପଣଙ୍କର ଯେଉଁମାନଙ୍କର ଆଜିଠୁ ଆପଣଙ୍କ 10-12 ଦିନ ପରେ ଆପଣ ଭାବୁଥିଲେ ହେବ ବୋଲି, ତାହା ନୁହେଁ, ଆହୁରି ଘୁଞ୍ଚିବ। ଏବଂ ଶିକ୍ଷକମାନଙ୍କ ଆବେଦନ ବିଏସ୍ଇ ଗ୍ରହଣ କରିଛି ଏବଂ ସେମାନଙ୍କୁ ବି ଇନକ୍ଲୁଡ କରାଯିବ, ସେମାନଙ୍କୁ ବି ଏକ୍ଜାମ କରାଯିବ। ତେଣୁ 16,000 ଆସ୍ପିରାଣ୍ଟ ପାଖାପାଖି ବୃଦ୍ଧି ପାଇଲେ ବର୍ତ୍ତମାନ ଏବଂ ଏକ୍ଜାମ ଡେଟ୍ ବି ପରିବର୍ତ୍ତନ କରାଯିବ। ତ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ଓଟେଟ୍ ଏକ୍ଜାମ ଦେବାକୁ ଯାଉଛନ୍ତି, ସିଆଇ ମକ୍ ଟେଷ୍ଟ ଆଉ ଡାଉନଲୋଡ଼ କରନ୍ତୁ। ସେଠି ଓଟେଟ୍ର ଆପଣଙ୍କର ମକ୍ ଟେଷ୍ଟ ପାଇଯିବେ, paper 1, paper 2 arts, paper 2 science, 10ଟା ଲେଖା ମକ୍ ଟେଷ୍ଟ ସିରିଜ୍ କେବଳ 49 ଟଙ୍କାରେ। ଠିକ୍ ଅଛି, 10ଟା ଲେଖା ସିରିଜ୍ କେବଳ 49 ଟଙ୍କାରେ। ଆଣ୍ଡ ପେପର 1 ବି ପାଇବେ, paper 2 separate, paper arts, science ସବୁ ସେପାରେଟ୍ ପାଇବେ। ଓକେ, ଆଣ୍ଡ ନୋଟ୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ଆପଣଙ୍କର ହାଇସ୍କୁଲ ଟିଚର ନୋଟ୍ସ ପାଇଁ ଯୋଗାଯୋଗ କରିପାରିବେ।
ତ ଯାହା ବି ହଉ, ଆପଣ ସାମନେ ଡାଟା ଉପସ୍ଥାପନ କଲି। ଆଜି ଭିଡ଼ିଓ ଆମେ ଶେଷ କରିବୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦେବେ। ଧନ୍ୟବାଦ।